ଦେଶବ୍ୟାପୀ ବିକ୍ଷୋଭ ପରେ ଇରାନ ସ୍ଥିତି ଅଣାୟତ୍ତ। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 2000 ପାର ହୋଇଗଲାଣି। ମୃତ୍ୟୁ ସଂଖ୍ୟା ନେଇ ସ୍ପଷ୍ଟ କରିଛନ୍ତି ଇରାନ ଅଧିକାରୀ। ଲଗାତାର ତୃତୀୟ ସପ୍ତାହରେ ଦେଶବ୍ୟାପୀ ତୀବ୍ର ବିଦ୍ରୋହ ଦେଖିବାକୁ ମିଳିଛି। ଅନିୟନ୍ତ୍ରିତ ଦରବୃଦ୍ଧି ଏବଂ ସେଠାକାର ଟଙ୍କାର ମୂଲ୍ୟ ଖସିବା ବିରୋଧରେ ତେଜିଥିବା ଆନ୍ଦୋଳନ ଉଗ୍ର ରୂପ ନେଲାଣି। ରାଜଧାନୀ ତେହେରାନରୁ ଆରମ୍ଭ ହୋଇଥିବା ହିଂସ୍ର ପ୍ରଦର୍ଶନ ଇରାନର ବିଭିନ୍ନ ସହରରେ ଚାଲିଛି। ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ଇରାନ ସରକାର କଠୋର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ବିକ୍ଷୋଭକାରୀଙ୍କୁ ଆତଙ୍କବାଦୀ ଭାବେ ବିବେଚନା କରି ଦମନ ଲୀଳା ଚଳାଇଛନ୍ତି ସୁରକ୍ଷାକର୍ମୀ। ଆଇଆର୍ଜିଏସ୍ର ଗୁଳିମାଡ଼ରେ 2000ରୁ ଅଧିକ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଆହତ ହୋଇଛନ୍ତି। ଆନ୍ଦୋଳନକୁ ଦମନ କରିବାକୁ ଦେଶବ୍ୟାପୀ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାରେ କଟକଣା ଲାଗୁ ହୋଇଛି।